ଶ୍ରୀକ୍ଷେତ୍ରରେ ବାଦି ପାଲାର ଉଦ୍ଘାଟନ। ପୁରାତନ ପାଲା ପରମ୍ପରାକୁ ବଞ୍ଚାଇବାରେ ସତ୍ୟନାରାୟଣ ମନ୍ଦିର କର୍ତ୍ତୃପକ୍ଷଙ୍କ ପ୍ରୟାସ। ଡିଜିଟାଲ ଯୁଗରେ ଆମ ସଂସ୍କୃତି ଓ ପରମ୍ପରା କାଳକ୍ରମେ ହଜିଯାଉଥିବା ବେଳେ ଓଡ଼ିଶାର ପ୍ରାଚୀନ ଲୋକ ସଂସ୍କୃତି ପାଲା ମଧ୍ୟ ଆଜି ଅନେକ ସ୍ଥାନରେ ଦେଖିବାକୁ ଓ ଶୁଣିବାକୁ ମିଳୁନାହିଁ। ତଥାପି କିଛି ସଂସ୍କୃତି ପ୍ରେମୀ ଲୋକ ଏହି ପାଲା ପରମ୍ପରାକୁ ଜୀବନ୍ତ ରଖିବା ପାଇଁ ଅବିରତ ପ୍ରୟାସ ଜାରି ରଖିଛନ୍ତି। ତାଙ୍କର ଗମ୍ଭୀର ସ୍ୱର ଓ ଭାବବ୍ୟଞ୍ଜନା ମାଧ୍ୟମରେ ପାଲାକୁ ଆଜି ବି ଲୋକଙ୍କ ହୃଦୟରେ ସ୍ଥାନ ଦେଇ ଆସୁଛନ୍ତି। ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ଏହି ପୁରାତନ ସଂସ୍କୃତିର ଝଲକ ଦେଖିବାକୁ ମିଳୁଛି। ଦୋଳବେଦୀ କୋଣରେ ଅବସ୍ଥିତ ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର କର୍ତ୍ତୃପକ୍ଷ ପ୍ରତିବର୍ଷ ପାଲା ପରମ୍ପରାକୁ ବଞ୍ଚାଇ ରଖିବା ନିମନ୍ତେ ବାଦି ପାଲାର ଆୟୋଜନ କରୁଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ସନ୍ନିଧାନରେ ବାଦିପାଲା ଆଜିଠାରୁ ଆରମ୍ଭ ହୋଇଛି। ପୁରୀ ଏସ୍ପି ପ୍ରତୀକ ସିଂଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଉଦ୍ଘାଟନ କରାଯାଇଥିଲା। ବାଦିପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ଲୋକନାଟ୍ୟ ଓ ଲୋକ ସାହିତ୍ୟର ଗୌରବମୟ ଧାରା, ଯାହା ଧାର୍ମିକ, ସାମାଜିକ ଓ ନୈତିକ ବାର୍ତ୍ତାକୁ ଗୀତ, ଗଳ୍ପ ଓ ବାଦ ବିବାଦ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଏ। ଏହି ପବିତ୍ର ଅବସରରେ ଶ୍ରୀମନ୍ଦିର ବରିଷ୍ଠ ସେବାୟତ, ପୁରୀର ଆରକ୍ଷୀ ଅଧୀକ୍ଷକ ଏବଂ ସତ୍ୟନାରାୟଣ ମନ୍ଦିରର ମୁଖ୍ୟ ପୂଜକ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଉପସ୍ଥିତିରେ ବାଦିପାଲାର ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ବାବାଜୀ ଚରଣ ସ୍ୱାଇଁ, ସମ୍ପାଦକ ବଳଭଦ୍ର ମହାନ୍ତି ଓ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହଯୋଗରେ ସୁଚାରୁ ଭାବେ ପରିଚାଳନା କରାଯାଇଥିଲା। ଏହି ପାଲା ଆୟୋଜନ ମାଧ୍ୟମରେ ଓଡ଼ିଶାର ପୁରାତନ ଲୋକ ସଂସ୍କୃତିକୁ ନୂତନ ପିଢ଼ି ସମ୍ମୁଖରେ ପହଞ୍ଚାଇବା ଓ ତାହାକୁ ଜୀବନ୍ତ ରଖିବାରେ ଏକ ମୂଲ୍ୟବାନ ପଦକ୍ଷେପ ବୋଲି ସଂସ୍କୃତି ପ୍ରେମୀମାନେ ମତପ୍ରକାଶ କରିଛନ୍ତି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।